ସାରା ଦେଶରେ ଉତ୍ସବର ମାହୋଲ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଅଭିଭାଷଣ ସମସ୍ତଙ୍କୁ ନିଶ୍ଚିତ ରୂପେ ପ୍ରେରଣା ଯୋଗାଉଛି ଆଗକୁ ବଢ଼ିବା ପାଇଁ। ସାରା ଦେଶ, ଓଡ଼ିଶା ବିଶେଷ କରି ତାଙ୍କ ଜନ୍ମମାଟିରେ ଅଲଗା ପ୍ରକାର ଉତ୍ସବର ମାହୋଲ। ଯେବେଠୁ ସେ ବିଜୟ ଲାଭ କରିଛନ୍ତି, ସେବେଠାରୁ ହିଁ ସେଲିବ୍ରେସନ ମୋଡ୍ ଅନ୍ ଅଛି ତାଙ୍କର ଜନ୍ମମାଟିରେ। ଜନ୍ମମାଟିରେ ଅଲଗା ପ୍ରକାର ଉତ୍ସବ ପାଳନ କରାଯାଉଛି। ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ। ସତ୍ୟଜିତ, ଜନ୍ମମାଟିରେ ଉତ୍ସବର ମାହୋଲ ଏବଂ ନିଜ ଅଭିଭାଷଣରେ ମଧ୍ୟ ନିଜ ଜନ୍ମମାଟି କଥା କହିବାକୁ ଭୁଲି ନାହାନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ନିଜ ଷ୍ଟ୍ରଗଲ କଥା କହିଛନ୍ତି, ନିଜେ କେଉଁଭଳି ଭାବରେ ଗୋଟିଏ ଛୋଟ ଆଦିବାସୀ ନିପଟ ଗାଁରୁ ଆସି ଆଜି ରାଷ୍ଟ୍ରପତି ପଦରେ ସେ ଅଭିହିତ ହୋଇଛନ୍ତି, ସେ ଯାତ୍ରାକୁ ମଧ୍ୟ ସେ ବର୍ଣ୍ଣନା କରିଛନ୍ତି। କିଭଳି ଦେଖୁଛନ୍ତି ଚିତ୍ର, ବର୍ତ୍ତମାନ ଜନ୍ମମାଟିରେ କେମିତି ଏହି ଉତ୍ସବକୁ ପାଳନ କରାଯାଉଛି, ସତ୍ୟଜିତ?
ନିଶ୍ଚିତ ଭାବେ ଦେଖନ୍ତୁ ଏଲିନା, ରାଷ୍ଟ୍ରପତି ଆଜି ତାଙ୍କର ଅଭିଭାଷଣରେ ମୟୂରଭଞ୍ଜ ଜିଲ୍ଲା କଥା ଉଠାଇଛନ୍ତି, ଛୋଟିଆ ଗାଁ କଥା ଉଠାଇଛନ୍ତି ଏବଂ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର କଥା ଉଠାଇଛନ୍ତି, ଯେଉଁଠିକି ସେ ଶିକ୍ଷକତା ଆରମ୍ଭ କରିଥିଲେ। ଏବଂ ଆମେ କହିପାରିବା ବିଶେଷ ଭାବେ ଶିକ୍ଷାକୁ ଅଧିକ ଗୁରୁତ୍ୱ ଦେଇଛନ୍ତି, ମହିଳା ସଶକ୍ତିକରଣ ଉପରେ ବାର୍ତ୍ତା ରଖିଛନ୍ତି। ତେଣୁ ଆମେ କହିପାରିବା ମହିଳାମାନଙ୍କ ମଧ୍ୟରେ ଅଧିକ ଉତ୍ସାହ ପରିଲକ୍ଷିତ ହୋଇଛି। ସିଧାସଳଖ ମହିଳାମାନଙ୍କ ସହିତ ଆଲୋଚନା କରିବା, ଯେଉଁମାନେ ଏଠାରେ ଉପସ୍ଥିତ ରହି ରାଷ୍ଟ୍ରପତିଙ୍କର ଅଭିଭାଷଣ ସିଧାସଳଖ ଦେଖୁଥିଲେ ଏବଂ ଏବେ ଉତ୍ସବ ମନାଉଛନ୍ତି। ସିଧାସଳଖ ଆଲୋଚନା କରିବା, ଯେଉଁ ଆଜି ରାଷ୍ଟ୍ରପତିଙ୍କର ଅଭିଭାଷଣ ଆପଣମାନେ ଶୁଣୁଥିଲେ, ମହିଳା ସଶକ୍ତିକରଣ ଉପରେ ଗୁରୁତ୍ୱ ଦେଇଛନ୍ତି, କ'ଣ କହିବା ପାଇଁ ଚାହିଁବେ?
ଅଗଷ୍ଟ 15 ପୂର୍ବରୁ ଆଜି ଆମେ ସ୍ୱାଧୀନତା ଦିବସ ମନାଉଛୁ। ଆମ ମହିଳାମାନଙ୍କ ପାଇଁ ଏତେ ବଡ଼ ପ୍ରେରଣା ସିଏ ପାଲଟି ଯାଇଛନ୍ତି କି ଆମକୁ ଆଉ ଲାଇଫରେ ଯେତେ ବାଧାବିଘ୍ନ ଆସୁ, ଆମେ ସଂଘର୍ଷ କରିବାକୁ ରେଡି। ଆଉ ସିଏ ଯାଉ ଆଜି ଆମକୁ ପ୍ରେରଣା ଦେଲେ, ନାରୀ ସଶକ୍ତିକରଣର କଥା କହିଲେ, ସେଇଟା ଆମକୁ ବହୁତ ହିଁ ଅଧିକା ଉତ୍ସାହିତ କରିଲା। ଆଉ ଗୋଟେ ଜିନିଷ ମୋତେ ପର୍ସନାଲି ବହୁତ ଭଲ ଲାଗିଲା, ଆମ ମୟୂରଭଞ୍ଜର ଗର୍ବ ଗୌରବ ଆଉ ଆମ ମୟୂରଭଞ୍ଜର ଜଳ, ଜଙ୍ଗଲ ଆଉ ଜମି, ଏଇ ତିନିଟା ହିଁ ଆମର ଲାଇଫ, ଆମର ଲାଇଫଷ୍ଟାଇଲ। ଆମେ ସେଥିପାଇଁ ହିଁ ବଞ୍ଚୁଥିଲୁ। ଆମ ଆଦିବାସୀ ସମ୍ପ୍ରଦାୟକୁ ଏତେ ସମ୍ମାନ ଦେଲେ, ଆମର ଦେଶରେ ଆଜି ସିଏ ନାଁ କଲେ, ଆମ ପାଇଁ ବହୁତ ହିଁ ବଡ଼ ଗର୍ବ। ଆଉ ଖାସ କରି ମହିଳାମାନେ ବହୁତ ଅଧିକା ଗର୍ବିତ, ଆଉ ତାଙ୍କଠୁ ପ୍ରେରଣା ପାଇକି ସମସ୍ତେ ବହୁତ ଆଗକୁ ବଢ଼ିବେ, ମୋର ଆଶା ଆଉ ବିଶ୍ୱାସ। ଧନ୍ୟବାଦ।
ଆପଣ ଶୁଣୁଥିଲେ, ମୟୂରଭଞ୍ଜ କଥା କହିଲେ, ମୟୂରଭଞ୍ଜ ମାଟି କଥା ଉଠାଇଲେ, ରାଇରଙ୍ଗପୁର କଥା ଉଠାଇଲେ ଦ୍ରୌପଦୀ ମୁର୍ମୁ ତାଙ୍କ ଅଭିଭାଷଣରେ ରାଷ୍ଟ୍ରପତି, କ'ଣ କହିବା ପାଇଁ ଚାହିଁବେ?
ହଁ, ନିଶ୍ଚିତ ଭାବରେ ସିଏ ଯେଉଁ କହିଲେ ସେଗୁଡ଼ା ତ ମାନେ ଆମକୁ ତ ବହୁତ ହିଁ ପ୍ରେରଣା ଦେଲା। ଆଉ ସେ ଯେଉଁ ଲାଷ୍ଟରେ କହିଲେ, ମୋ ଜୀବନ ପଛେ ନରକେ ପଡ଼ିଥାଉ, ଜଗତ ଉଦ୍ଧାର ହଉ, ସେ ଜିନିଷ ଆମକୁ ଶୁଣିକି ଆମ ମନ ପୁରା ଉତ୍ଫୁଲ୍ଲିତ ହେଇଗଲା। ଆଉ ସିଏ ଆଜି ପୁରା ରାଣୀ ବେଶରେ ବହୁତ ସୁନ୍ଦର ଦେଖାଯାଉଥିଲେ। ଆଉ ସିଏ ଯେଉଁ କହିଲେ ଶିକ୍ଷା ବିଷୟରେ କି ଜଙ୍ଗଲ ବିଷୟରେ, ସେଗୁଡ଼ା ବି ବହୁତ ମାନେ ଆମକୁ ପ୍ରେରଣା ଦେଲା। ଆମେ ଆଗାମୀ ଭବିଷ୍ୟତରେ ଆମେ ବି ଚାହିଁବୁ ଦିନେ ତାଙ୍କ ଭଳିଆ ହେବା ପାଇଁ। ଆଉ
ଆଦିବାସୀ ସମାଜ ପ୍ରତି ସ୍ୱତନ୍ତ୍ର ଗୁରୁତ୍ୱ ଦେଇଛନ୍ତି, କ'ଣ କହିବା ପାଇଁ?
ସାର୍, ଶୁଣିପାରିଲି ନାହିଁ।
ଆଦିବାସୀ ସମାଜକୁ ସ୍ୱତନ୍ତ୍ର ଗୁରୁତ୍ୱ ଦେଇଛନ୍ତି ସିଏ ଆଦିବାସୀ।
ସାର୍, ଆଜି ଆମର ଯେହେତୁ ଦିଦିଙ୍କର ରାଷ୍ଟ୍ରପତିର ମାନେ ତାଙ୍କର ପଦବୀ ଇଏରେ ବହୁତ ଆମେ ଖୁସି ଲାଗିଲା। ବହୁତ ଜଳରୁ, ଗଛରୁ, ମାଟିରୁ ବହୁତ ଆମକୁ ଖୁସି ଲାଗିଲା। ଆଉ ସେଥିପାଇଁ ବହୁତ ବହୁତ ଦିଦିକୁ ମୁଁ ଅନୁରୋଧ କରିବି, ଆଗରୁ ମୋତେ ବି ବହୁତ ସାହାଯ୍ୟ କରିଥିଲେ ଆଉ ବିଜେପି ମାନେ ଜନତା ପାର୍ଟି ମିଶିକରି ମୋତେ ବି ବହୁତ ଖୁସି ଲାଗିଲା। ଏତେ ଗର୍ବ, ଏତେ ଖୁସି, ମାନେ ଏତେ ମାନେ କହିପାରୁନି। ତ ସେତିକି ଇଏରେ ମୁଁ ଏତିକି ଶେଷ କରୁଛି।
କ'ଣ କହିବା ପାଇଁ ଚାହିଁବେ?
ଆମେ କହିବା ପାଇଁ ଚାହିଁବି, ଆମେ ବହୁତ ଖୁସି ଲାଗୁଛି ଆମକୁ। ଦିଦି ଯାହା ହଉ ଆମର ଏଇ ମୟୂରଭଞ୍ଜ ମାଟିରୁ ସିଏ ଜଣେ ବାହାରି ଗଲାଣି, ବହୁତ ଆମକୁ ଖୁସି ଲାଗୁଛି, ବହୁତ ଆନନ୍ଦ ଲାଗୁଛି।
ମୁଁ ଆଜି ବହୁତ ଖୁସି। ମୁଁ 57 ବର୍ଷ ପରେ ବାହାରକୁ ବାହାରିଛି ଦିଦିଙ୍କ ପାଇଁ। ଆଉ ଆମର ପରିବାର, ମୋ ସ୍ୱାମୀ ସବୁବେଳେ ମୂଳରୁ ଏଇ ଜନତା ପାର୍ଟିରେ ରହିଛନ୍ତି। ଆମେ ସବୁବେଳେ ଦିଦି ସାଙ୍ଗରେ ରହିଛୁ, ରହିବୁ, ରହିଥିବୁ ମଧ୍ୟ।
ଆପଣ ତ ଦେଖୁଛନ୍ତି ସମସ୍ତେ କେତେ ଖୁସି। ଆଉ ସବୁ ଗାଁରୁ ଲୋକମାନେ ଆସିଥିଲେ। ସକାଳୁ 7ଟାରୁ ପ୍ରୋଗ୍ରାମ ଚାଲିଥିଲା। ତାଙ୍କ ସହିତ ଏନ୍ଜୟ କରିକିନା ବହୁତ ଖୁସି ଲାଗିଲା। ଆଉ ଦ୍ରୌପଦୀ ଦିଦିଙ୍କ ପାଇଁ ଆମେ ବହୁତ ପ୍ରାଉଡ।
ନିଶ୍ଚିତ ଭାବେ ଦେଖୁଥିଲେ, ଶୁଣୁଥିଲେ ଏଲିନା, ସମସ୍ତେ କେତେ ଖୁସି ଅଛନ୍ତି। ତେବେ କହିବା ଦ୍ରୌପଦୀ ମୁର୍ମୁ ତାଙ୍କ ରାଷ୍ଟ୍ରପତି ତାଙ୍କ ଅଭିଭାଷଣ ଯେଉଁ କଥା କହିଛନ୍ତି, ଦେଶ ଯେତେବେଳେ 50 ବର୍ଷ ସ୍ୱାଧୀନତା ପାଳନ କରୁଥିଲା, ସେହି ସମୟରେ ସେ ରାଜନୀତିରେ ପାଦ ଥାପିଥିଲେ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଦେଶ ଆଜି 75ତମ ସ୍ୱାଧୀନତା ଦିବସ ପାଳନ କରିବାକୁ ଯାଉଛି, ସେତେବେଳେ ସିଏ ରାଷ୍ଟ୍ରପତି ହୋଇଛନ୍ତି। ନିଶ୍ଚିତ ସମସ୍ତଙ୍କ ପାଇଁ ଗର୍ବର ବିଷୟ, ସମଗ୍ର ମୟୂରଭଞ୍ଜ ଜିଲ୍ଲା ପାଇଁ ଗର୍ବର ବିଷୟ, ସମଗ୍ର ଓଡ଼ିଶା ପାଇଁ ଗର୍ବର ବିଷୟ। ଓଡ଼ିଶା ମାଟିର ଝିଅ ଆଜି ରାଷ୍ଟ୍ରପତି ହୋଇଛନ୍ତି। ଦେଶ ଯେତେବେଳେ 75 ବର୍ଷ ସ୍ୱାଧୀନତା ପାଳନ କରିବାକୁ ଯାଉଛି, ସେତେବେଳେ ରାଷ୍ଟ୍ରପତି ହୋଇଛନ୍ତି ଓଡ଼ିଶା ମାଟିର ଝିଅ, ଓଡ଼ିଆ ଝିଅ। ତ ନିଶ୍ଚିତ ଭାବେ ସମସ୍ତଙ୍କ ପାଇଁ ଏକ ପ୍ରକାର ଗର୍ବ ଗୌରବର ବିଷୟ ଏବଂ ସମସ୍ତେ ଏକ ପ୍ରକାର ଗର୍ବିତ ମନେ କରୁଛନ୍ତି ନିଜକୁ, କାହିଁକିନା ମୟୂରଭଞ୍ଜ ଯେତେବେଳେ ମୟୂରଭଞ୍ଜର ମାଟି ଏଇ ମାଟିର ଝିଅ ଆଜି ରାଷ୍ଟ୍ରପତି ହୋଇଛନ୍ତି ଏବଂ ରାଷ୍ଟ୍ରପତିଙ୍କ ଅଭିଭାଷଣରେ ଏଇ ମୟୂରଭଞ୍ଜ କଥା ଉଲ୍ଲେଖ କରିଛନ୍ତି, ମୟୂରଭଞ୍ଜର ଜଙ୍ଗଲ କଥା ଉଲ୍ଲେଖ କରିଛନ୍ତି, ମୟୂରଭଞ୍ଜର ପାଣିପାଗ କଥା ଉଲ୍ଲେଖ କରିଛନ୍ତି। ନିଶ୍ଚିତ ଭାବେ ଆମେ କହିବା, ବନ ଜଙ୍ଗଲ ଘେରା ଏଇ ମୟୂରଭଞ୍ଜ ଜିଲ୍ଲା ଆଜି ବିଶ୍ୱ ଦରବାରରେ ତାର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ତେଣୁ ସମସ୍ତଙ୍କ ପାଇଁ ଏକ ପ୍ରକାର ଗର୍ବ ଗୌରବର ବିଷୟ ବୋଲି ଆମେ କହିବା। ତେଣୁ ସମସ୍ତେ ଏକ ପ୍ରକାର ଗର୍ବିତ ଅଛନ୍ତି, ସମସ୍ତେ ଉତ୍ସାହିତ ଅଛନ୍ତି। ଆପଣ ଦେଖିପାରୁଥିବେ ସିଧାସଳଖ ମହିଳାମାନେ କିଭଳି ନାଚ ଗୀତରେ ମସଗୁଲ ହେଲେଣି, ନାଚ ଗୀତରେ ସବୁ ମାତିଛନ୍ତି ଏବଂ ଦିନ ତମାମ ଏଭଳି ଉତ୍ସବ ସେମାନେ ମନେଇବେ ବୋଲି ଏକ ପ୍ରକାର ସ୍ଥିର କରିଛନ୍ତି।